ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବେ ଯେ ଶେଷରେ ସବୁ ପରୀକ୍ଷାର ଅନ୍ତ ଘଟିଲା। ଜ୍ୟୋତି ହିଁ ଶେଷରେ ଅଳତା ଥାଳିରେ ପାଦକୁ ବୁଡ଼େଇ ଗୃହକୁ ପ୍ରବେଶ କଲେ। ଜ୍ୟୋତିଙ୍କୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ। ତାପରେ ଜ୍ୟୋତି କହିବେ, ମା ଠାକୁରାଣୀ, କ'ଣ କହିଲେ ଆପଣ? ଅପା ହେଉଛି ସାନବାବୁଙ୍କ ସ୍ତ୍ରୀ, ହେଲେ ଏଇଟା ହେଉଛି ମୋ ପାଦ ଚିହ୍ନ, ଦେଖିପାରୁଛନ୍ତି ନା ଆପଣ? ଏଇ ପାଦ ଚିହ୍ନ ତ ଅନ୍ୟ କଥା କହୁଛି। ତାପରେ ମା ଠାକୁରାଣୀ ଜ୍ୟୋତିକୁ ଗୋଟେ ଚାପଡ଼ା ମାରିବେ ଆଉ କହିବେ, ଜ୍ୟୋତି, ତୁ ଯେବେଠୁ ଏ ଘରକୁ ଆସିଛୁ ଏ ଘରେ ଖାଲି ଅଶାନ୍ତି ପରେ ଅଶାନ୍ତି କରିଚାଲିଛୁ, ଏ ସୁଅଙ୍ଗ ବନ୍ଦ ହେବାର ନାଁ ବି ଧରୁନୁ। ତାପରେ ସନ୍ଧ୍ୟା କହିବେ, ମା ଏକଦମ ଠିକ୍ କଥା କହିଛନ୍ତି, ତୁ ଆମକୁ ଟିକେ ଶାନ୍ତିରେ ରହିବାକୁ ଦଉନୁ। ଦେଖ, ବାହାଘର ତ ସରିଗଲାଣି, ଏବେ ଏସବୁ ପାଲା କ'ଣ ପାଇଁ କରୁଛୁ ଜ୍ୟୋତି? ଶୁଣ ଜ୍ୟୋତି, ମୁଁ ତତେ ହାତ ଯୋଡ଼ୁଛି, ତୁ ତୋ ଜୀବନରେ ଆଗକୁ ବଢ଼େ ଆଉ ଆମକୁ ବି ଆଗକୁ ବଢ଼ିବାକୁ ଦେ। ଏତିକି ଭିତରେ ମାନସୀ ମିଛରେ କାନ୍ଦିବାର ଆକ୍ଟିଂ କରିବେ ଆଉ କହିବେ, ଦେଖନ୍ତୁ ନା ଜୀବନ ବାବୁ, କ'ଣ ସବୁ ହେଉଛି ମୋ ସହିତ। ଆପଣ କ'ଣ ମୋ ସହିତ ଜବରଦସ୍ତି କରି ବାହା ହେଇଥିଲେ? ନାଇଁ ନା, ଆପଣ ତ ନିଜ ଇଚ୍ଛାରେ ମୋ ସହିତ ବାହା ହେଇଥିଲେ ନା। ତାହେଲେ ଦେଖନ୍ତୁ ନା ଆପଣଙ୍କ ଧର୍ମପତ୍ନୀ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି ସମସ୍ତେ। ତାପରେ ଜୀବନ କହିବେ, ମାନସୀ, ତମେ ଟିକେ ଶାନ୍ତ ହେଇଯାଅ, ସବୁକିଛି ବୁଝିପାରୁଛି ମୁଁ। ଆଉ କାହାକୁ ସମ୍ପର୍କ ପାଳିବା ଆସୁ କି ନ ଆସୁ, ମୋତେ ସମ୍ପର୍କ ପାଳିବା ବହୁତ ଭଲ ଭାବରେ ଆସୁଛି ଆଉ ମୁଁ ସବୁ ସମ୍ପର୍କ ପାଳିବି ମଧ୍ୟ। ତାପରେ ଜୀବନ ମାନସୀର ହାତକୁ ଧରି କହିବେ, ଚାଲ ମାନସୀ, ବାକି ଥିବା ସବୁ ବିଧି ପୂରା କରିବା। ଜୀବନଙ୍କ କଥା ଶୁଣି ଜ୍ୟୋତିଙ୍କୁ ଖୁବ୍ ଜୋରରେ ଝଟକା ଲାଗିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜ୍ୟୋତି ଘର ଲୋକ ସମସ୍ତଙ୍କ ଆଗରେ ଯାହା ସବୁକିଛି କହିଲେ ସେସବୁ ସତ ବୋଲି କ'ଣ ଘର ଲୋକ ମାନିନେବେ କି? ଜ୍ୟୋତିଙ୍କୁ ପୁଣି ଥରେ ବଡ଼ ବୋହୂର ସମ୍ମାନ ଦେଇ ଗୃହକୁ ଫେରେଇ ଆଣିବେ କି ମା ଠାକୁରାଣୀ? ସନ୍ଧ୍ୟା ଦେବୀ କ'ଣ ମାନସୀକୁ ନିଜ ବୋହୂ ବୋଲି ମାନିବେ ନା ଜ୍ୟୋତିକୁ ନିଜ ବୋହୂ ବୋଲି ମାନିବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମାନସୀର ସବୁ ମୁଖା ଖୋଲିଦେବେ କି ଜ୍ୟୋତି? ଜ୍ୟୋତିଙ୍କ କଥାକୁ ଘର ଲୋକ କ'ଣ ବିଶ୍ୱାସ କରିବେ କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଶେଷରେ ଜୀବନ କାହାର ହାତ ଧରିବେ? ମାନସୀର ହାତ ଧରିବେ ନା ନିଜର ପୂର୍ବ ସ୍ତ୍ରୀ ଜ୍ୟୋତିର ହାତ ଧରିବେ? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।